ସୁପ୍ରଭାତ ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପରିମିତିର ଅନୁଶୀଳନୀ 5ର ବିରେ ଥିବା ପ୍ରଶ୍ନ ନମ୍ବର 8, 9, 10 ଏଇ ତିନୋଟି ପ୍ରଶ୍ନକୁ ସମାଧାନ କରିବା। ୟାର ପୂର୍ବ ଯେଉଁ ପ୍ରଶ୍ନ ଅଛି 1ରୁ 7 ନମ୍ବର ପର୍ଯ୍ୟନ୍ତ, ଏହା ବହୁତ ସହଜ ଅଛି, ଆଶା କରୁଛି ତମେ ନିଜେ ସମାଧାନ କରିପାରିବ। ତେବେ ବର୍ତ୍ତମାନ ଆମେ ଆଜି 8 ନମ୍ବର, 9 ନମ୍ବର, 10 ନମ୍ବର ଏଇ ତିନୋଟି ପ୍ରଶ୍ନକୁ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚାହୁଁଛ ତ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଚେକ୍ କରିପାରିବ, ନଚେତ୍ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଆମର ବିଭିନ୍ନ ପ୍ରକାର ଭିଡ଼ିଓକୁ ତୁମେମାନେ ଦେଖିପାରିବ। ତେବେ ଚାଲ ପିଲା, ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଦେଖିବା ପ୍ରଶ୍ନ ନମ୍ବର 8। ତ ପ୍ରଶ୍ନ ନମ୍ବର 8 କ'ଣ ଅଛି ଦେଖ ପିଲେ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେମି ଓ 56 ସେମି, ଅନ୍ୟ ଏକ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ପ୍ରଥମୋକ୍ତ ବୃତ୍ତ ଦ୍ୱୟର କ୍ଷେତ୍ରଫଳ ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତ ଦେଖ ପିଲେ, ଏଇଟା ବହୁତ ମଜାଦାର ପ୍ରଶ୍ନଟି। ସେ ଦେଇଛି କ'ଣ, ଗୋଟିଏ ବୃତ୍ତ ଦେଇଦେଇଛି, ପ୍ରଥମ ବୃତ୍ତର କ୍ଷେତ୍ରଫଳ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି କେତେ, 42 ସେଣ୍ଟିମିଟର। ଦେନ୍ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 56 ସେଣ୍ଟିମିଟର। ଏବେ କ'ଣ କରାହବ, ଯୋଉ ତୃତୀୟ ବୃତ୍ତଟି ଅଛି ଏଇ ଦୁଇଟା ବୃତ୍ତର କ୍ଷେତ୍ରଫଳର ସମଷ୍ଟି ସହିତ ଏଇଟା ସମାନ ହେବ, ଠିକ ଅଛି। ତ ପ୍ରଶ୍ନ ହେଉଛି ଆମର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ। ତ ଦେଖ ଏଠି ଆମେ ଲେଖିଦେବା, ତ ଲେଖିଦେବା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ କେତେ, ସେ ଦେଇଛି କେତେ, 42 ସେଣ୍ଟିମିଟର। ତ ଲେଖିଦେବା 42 ସେମି। ତେବେ ଏହାର କ୍ଷେତ୍ରଫଳ, ଠିକ ଅଛି। ତ ଏହାର କ୍ଷେତ୍ରଫଳ କ'ଣ ହବ ପିଲେ, ପାଇ ଆର ସ୍କୋୟାର କରିଦେବା ଆମେ ଏଠି। ତ ଦେଖ ପିଲେ, ଏଠି କ'ଣ କରିବା ଆମେ, ତ ପାଇର ମୂଲ୍ୟ ପକାଇଦେବା 22/7 ଆର ସ୍କୋୟାର, ଅର୍ଥାତ 42 ଇଣ୍ଟୁ 42। ତ ଏଇ କେତେ ଦେଖ, 7 ଯଦି ଆମେ କାଟିବା 7 ଛକ 42 ହେଲା। ଦେନ୍ ଦେଖ ପିଲେ, 22 ଛକ କେତେ ଯିବ, 22 ଛକ 132 ହେଲା ଇଣ୍ଟୁ ଦେନ୍ କେତେ କରିବା, 42 ଗୁଣିଦେବା ଏଠି। ତ ଦେଖ 42 ଗୁଣିଲେ କ'ଣ ହବ, ଇଏ 2 କରି ଗୁଣିଲେ କେତେ ହବ, 2 ଦୁଗୁଣେ 4, 2 ତିରିକି 6, 2 1 2। ଦେନ୍ ଆମେ ଯଦି 4 ଗୁଣିବା, 4 ଦୁଗୁଣେ 8, 4 ତିରିକି 12, 4 1 4 1 5। ତ ମିଶେଇଲେ କ'ଣ ଦେଖ, 4 8 6 14, 4 1 ହେଲା 1, 2 2 4 1 5 5। ତ କେତେ ଆସିଲା, 5544 ଆସିଲା, 5544 ବର୍ଗ ସେଣ୍ଟିମିଟର, ଠିକ ଅଛି। ତ ଇଏ ଥିଲା ପ୍ରଥମ ବୃତ୍ତର କ୍ଷେତ୍ରଫଳ। ଏବେ ଆମେ ଦେଖିବା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଅଛି। ଦେଖ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି, 56 ସେଣ୍ଟିମିଟର। ତ ଲେଖିଦେବା ଆମେ 56 ସେଣ୍ଟିମିଟର। ଏବେ ଦେଖ ପିଲେ, ୟାର ଆମେ କ୍ଷେତ୍ରଫଳ ବାହାର କରିବା। ତ ଲେଖିଦେବା ତେବେ ଏହାର କ୍ଷେତ୍ରଫଳ ଇକ୍ୱାଲ କ'ଣ ହବ ନା 22/7 ଇଣ୍ଟୁ 56 ଇଣ୍ଟୁ 56। ତ ଦେଖ 7 କରି କଟିଲା, 7 ଅଷ୍ଟା 56 ହେଲା, ଠିକ ଅଛି। ତ ଏବେ କେତେ ହବ, 22 ଅଷ୍ଟା କେତେ ହେଲା, 176 ହେଲା, ଠିକ ଅଛି। ତ ଦେନ୍ କ'ଣ କରିବା, 56 ଆମେ ଗୁଣିଦେବା। ତ ଦେଖ ପିଲେ, ଏଠି କ'ଣ ହବ, ତ 56 ଯଦି ଆମେ ଗୁଣିବା ତ 6 ଗୁଣିଲେ 6 36 ହେଲା, ଦେନ୍ 7 42, 42 3 45 ହେଲା, ଠିକ ଅଛି। ଦେନ୍ କ'ଣ କରିବା ଆମେ ଦେଖ, ତ ଆକୁ ଯଦି ଆଉଥରେ 6 ଗୁଣିବା ତ 6 1 6, ଇଏ 4 10 ହେଲା, ଠିକ ଅଛି। ଦେନ୍ 5 କରି ଗୁଣିଲେ କେତେ ହବ, 5 30, ଦେନ୍ 7 5 35, 35 3 କେତେ ହେଲା, 35 3 38 ହେଲା, ଦେନ୍ 8 ହେଲା, 5 1 5 3 8। ତ ମିଶେଇ ଦେବା, ଦେଖ ବର୍ତ୍ତମାନ କେତେ ହବ, ତ 6 ଆସିଲା, 5 ଆସିଲା, 8, ଦେନ୍ 9। ତ କେତେ ଆସିଲା, 9856 ଆସିଲା। ତ ଲେଖିଦେବା କେତେ ଆସିଲା, 9856 ବର୍ଗ ସେଣ୍ଟିମିଟର, ଠିକ ଅଛି। ତ ଇଏ ଥିଲା ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ଏବେ ଆମେ କ'ଣ କରିବା, ମନେକର ତୃତୀୟ ବୃତ୍ତରେ ନେବା, ଠିକ ଅଛି। ମନେକର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ, ଠିକ ଅଛି। ତ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର ସେଣ୍ଟିମିଟର ନେଇଥିଲା। ଯଦି ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର ହେଲା, ଦେନ୍ ଆମେ କ'ଣ କରିବା, ଏହାର କ୍ଷେତ୍ରଫଳ ବାହାର କରିବା। ତେବେ ଏହାର କ୍ଷେତ୍ରଫଳ ଇକ୍ୱାଲ କ'ଣ ହବ ନା ପାଇ ଆର ସ୍କୋୟାର, ଅର୍ଥାତ 22/7 ଆର ସ୍କୋୟାର, ଏତିକି ବର୍ଗ ସେମି। ତ ଏବେ ଦେଖ ପିଲେ, ସେ କ'ଣ କହିଥିଲା ନା ପ୍ରଥମ ଦୁଇଟି ଏଇ ଯୋଉ ବ୍ୟାସ କ'ଣ କ୍ଷେତ୍ର ବୃତ୍ତର କ୍ଷେତ୍ରଫଳର ସମଷ୍ଟି ସହିତ ତୃତୀୟ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଉଛି। ଅର୍ଥାତ ଏଟା ଆମେ କ'ଣ କରିବା, ପ୍ରଶ୍ନାନୁସାରେ ଲେଖିଦେବା। ପ୍ରଶ୍ନାନୁସାରେ ଦେଖ ପିଲେ, ପ୍ରଶ୍ନାନୁସାରେ କ'ଣ ହେଲା ନା 22 ବାଇ 7 ଆର ସ୍କୋୟାର ଇକ୍ୱାଲ କ'ଣ ହବ? ଏ ଦୁଇଟା ମିଶିଯିବ, ଅର୍ଥାତ୍ କେତେ ଆସିଲା ନା 5544 ପ୍ଲସ୍ 9856। ତ ଦେଖ ପିଲେ, ଏଠି ଆମେ କ'ଣ କରିବା? ତ 5000 ଏଇଟା ଯଦି ମିଶେଇଦେବା ଆମେ 9856 ଯଦି 5544 ମିଶଉଛି ତ କେତେ ହବ ଦେଖ, 6 4 10, 0 ରକ୍ଷା ହେଲା 1, ତ 5 5 10 ହେଲା, 0 ରକ୍ଷା ହେଲା 1, 8 1 9, 9 5 14, 4 ରକ୍ଷା ହେଲା 1, 9 1 10, 5 15, ତ କେତେ ଆସିଲା? 15,400 ଆସିଲା। ତ ଦେଖ ପିଲେ, ଏଇଟା ଯଦି 15,400 ଆସୁଛି, ଦେନ୍ ଆର ସ୍କୋୟାର କାଢ଼ିବା ତ ଇଏ କ'ଣ ହେବ? 22 ବାଇ 7 ଓଲଟିଯିବ, 7 ବାଇ 22 ଇଣ୍ଟୁ ଏଇଟା ଆମର ମିଶେଇଲେ କେତେ ଆସିଲା? 15,400। ଲେଖିଦେବା 15,400। ଠିକ ଅଛି। ତ ଏଇଠୁ ଦେଖ ପିଲେ, ଆମେ ଯଦି ଆକୁ କ୍ୟାନସେଲ କରିବା, ଯଦି 11 11 କାଟିବା, 11 ଦୁଗୁଣେ 22, ଦେନ୍ 11 1 11, 11 ଚଉକୁ 44, ଦୁଇଟା ଶୂନ ପଡ଼ିଲା, ଦେନ୍ 2ରେ କାଟିଲେ କେତେ ହେଇଯିବ? 700 ହେଇଯିବ। ଅର୍ଥାତ୍ ଏଠି ଆମେ ଜାଣିଦେଲେ ଯେ ଆର ସ୍କୋୟାର ଇକ୍ୱାଲ କେତେ ଆସିଲା ନା 7 ସତା 49, 4900 ଆସିଲା। ଦେନ୍ ଯଦି ଆମେ ଆର ବାହାର କରିବା, ତ ଆର ବାହାର କଲେ କ'ଣ ହବ ଦେଖ, 4900ର ବର୍ଗମୂଳ ବାହାରିବ। ତ 4900ର କେତେ ହବ? 49ର ବର୍ଗମୂଳ ଆମେ ଜାଣିଛେ 7। ଦେନ୍ ଏଇଠି ଦୁଇଟା ଶୂନ ଅଛି, ଗୋଟିଏ ଶୂନ ପଡ଼ିବ, ଅର୍ଥାତ୍ ଆର ଜଣା ପଡ଼ିଲା କେତେ? 70 ସେଣ୍ଟିମିଟର। ଠିକ ଅଛି। ତ ସେ ପଚାରିଥିଲା ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଥିଲା, ଅର୍ଥାତ୍ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆସିଲା କେତେ? 70 ସେଣ୍ଟିମିଟର। ତ ଇଏ ଥିଲା ପ୍ରଶ୍ନ ନମ୍ବର 8। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 9। ତେବେ ପ୍ରଶ୍ନ ନମ୍ବର 9 କ'ଣ ଅଛି ଦେଖ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କର। ତ ଦେଖ ଏଠି ଆମେ କ'ଣ କରିବା, ପ୍ରଥମେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ଦେନ୍ ଗୋଟିଏ ବୃତ୍ତର କ୍ଷେତ୍ରଫଳ ବାହାର କରିବା। ତ ଦେଖ ଏଠି କ'ଣ କରିବା, ଗୋଟିଏ ମନେକର ଦେଖିଦେବା, ମନେକର ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ଠିକ ଅଛି, ବାହୁର ଦୈର୍ଘ୍ୟ ମନେକର ଏ ଏକକ ନେଇଯିବା, ଠିକ ଅଛି, ଏ ଏକକ। ତ ସେ କ'ଣ କହିଛି ନା ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତ ଏଠି ଆମେ କ'ଣ କରିବା, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କାଢ଼ିଦେଲେ, ଏବେ ଆମେ କ'ଣ କରିବା, ଏହାର କ୍ଷେତ୍ରଫଳ କାଢ଼ିବା। ତେବେ ଏହାର କ୍ଷେତ୍ରଫଳ ତ ଇଏ କ'ଣ ହବ ଦେଖ, ଯେହେତୁ ଏଠି ଏ ଅଛି ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ ହବ? ଏ ସ୍କୋୟାର ବାହୁର ସ୍କୋୟାର ହବ। ତେଣୁ ଏଠି କେତେ ହବ? ଏ ସ୍କୋୟାର ବର୍ଗ ଏକକ। ଠିକ ଅଛି। ଏବେ ଆମେ କ'ଣ କରିବା, ସେହିପରି ଗୋଟିଏ ବୃତ୍ତର ନେଇଯିବା। ପୁନଶ୍ଚ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କ'ଣ ହବ? ଆର ଏକକ ନେଇଯିବା, ସ୍ମଲ ଆର ଏକକ। ତେବେ ଏହାର କ୍ଷେତ୍ରଫଳ, ଠିକ ଅଛି, ତ କ୍ଷେତ୍ରଫଳ ୟାର କେତେ ହବ? ଯେହେତୁ ବ୍ୟାସାର୍ଦ୍ଧ ଆର ଅଛି ତ କ୍ଷେତ୍ରଫଳ କେତେ ହବ? ପାଇ ଆର ସ୍କୋୟାର। ତ ଲେଖିଦେବା ପାଇ ଆର ସ୍କୋୟାର ବର୍ଗ ଏକକ। ତ ଦେଖ ପ୍ରଶ୍ନରେ ସେ କ'ଣ ଦେଇଥିଲା? ପ୍ରଶ୍ନ ଦେଇଥିଲା ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ଅର୍ଥାତ୍ ଏଠି କ'ଣ ହବ ନା a square equal to pi r square ହବ। ଠିକ ଅଛି, ଲେଖିଦେବା ପ୍ରଶ୍ନାନୁସାରେ କ'ଣ ହେଇଯିବ ତାହେଲେ ନା a square equal to pi r square। ଠିକ ଅଛି। ଏବେ ଆମେ କ'ଣ କରିବା ଦେଖ ପିଲେ, ଯଦି a square by r square କରିଦେବା, ଠିକ ଅଛି, a square by r square equal କେତେ ପଳେଇ ଆସିବ? ପାଇ ହେଇଯିବ। ଠିକ ଅଛି। ଦେନ୍ ଆମେ କ'ଣ କରିବା, ଯଦି a by r କରିଦେବା, ଠିକ ଅଛି, a by r କରିଦେବା ତ ଇଏ କ'ଣ ପଳେଇ ଆସିବ? r ବର୍ଗମୂଳ ପଳେଇ ଆସିବ। ତ ଠିକ ଅଛି, ତ ପାଇର ସ୍କୋୟାର ରୁଟ୍ ବାହାରିବ ଏଠି। ଠିକ ଅଛି, ତ ଏତିକି ଆସିଲା। ଏବେ ଆମେ କ'ଣ କରିବା ଦେଖ, ଦେନ୍ ସେ କ'ଣ ପଚାରିଥିଲା? ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କର କହିଥିଲା। ଠିକ ଅଛି, ତ ପରିସୀମା କ'ଣ ହବ ଦେଖ, ଏଠି ଲେଖିଦେବା, ତେବେ ସେମାନଙ୍କର ପରିସୀମାର ଅନୁପାତ, ତେବେ ଲେଖିଦେବା, ତେବେ ସେମାନଙ୍କର ପରିସୀମାର ଅନୁପାତ, ଠିକ ଅଛି। ତ ପରିସୀମାର ଅନୁପାତ କ'ଣ ହବ ଦେଖ ପିଲେ, ଇକ୍ୱାଲ, ଦେଖ ପ୍ରଥମେ ଆମେ କ'ଣ କରିବା, ପ୍ରଥମେ ବର୍ଗକ୍ଷେତ୍ରର ପରିସୀମା ନେଇଯିବା। ଯେହେତୁ ବର୍ଗକ୍ଷେତ୍ରର ପରିସୀମା ଆମେ କ'ଣ ବାହୁ ଦୈର୍ଘ୍ୟ ଆମେ ଏ ନେଇଛେ, ତ ପରିସୀମା ତାର କ'ଣ ହବ? 4 ଇଣ୍ଟୁ ବାହୁ ଦୈର୍ଘ୍ୟ। ତ ଏଠି କ'ଣ ହେଇଯିବ? 4 ଇଣ୍ଟୁ ଏ। ଠିକ ଅଛି। ତ ସେମାନଙ୍କର ପରିସୀମାର ଅନୁପାତ 4 ଏ ବାଇ, ତ ବୃତ୍ତର ପରିସୀମା କ'ଣ ହବ? ବୃତ୍ତର ପରିସୀମା ଯାହା ବୃତ୍ତର ପରିଧି ତାହା। ଠିକ ଅଛି। ତ ବୃତ୍ତର ଯେହେତୁ ଆମେ ବ୍ୟାସାର୍ଦ୍ଧ ଆର ନେଇଛେ, ତ ଇଏ କେତେ ହେଇଯିବ? ଇଏ ହେଇଯିବ କେତେ? 2 ପାଇ ଆର। ବୁଝିପାରୁଛ କ୍ଲିୟରଲି ପିଲେ? ତ ଏବେ ଦେଖ, ଏବେ ଏଠି କ'ଣ କରିବା ନା ଦେଖ, 2 କୁ ଇଏ 4 କ୍ୟାନସେଲ ହେଲା, ରହିଲା କେତେ? 2, ଅର୍ଥାତ୍ 2 ଏ ବାଇ କେତେ ପଳେଇ ଆସିଲା? ପାଇ ଆର।
ଠିକ ଅଛି। ଏବେ ଦେଖ ପିଲେ, a by r ର ମୂଲ୍ୟ ଆମେ ଜାଣିଛେ। A by r ର ମୂଲ୍ୟ କେତେ? ରୁଟ୍ ପାଇ ଅଛି ଏଠି। ତ ଏଠି ଆମେ ପକେଇଦେବା ଇକ୍ୱାଲ। ଦେଖ ପିଲେ, a by r ଦେଖ 2 ବାଇ ପାଇ ରହିଲା, 2 ବାଇ ପାଇ କୁ 2 ବାଇ ପାଇ ରହିଲା ଏଠି। ଦେନ୍ a by r ଅଛି ଏଠି। ତ ଏ ଯୋଉ ଦେଖ ପିଲେ, a by r ଅଛି, a by r ବଦଳରେ ଆମେ କଣ କରିବା? ପାଇ ପକେଇଦେବା, root pi into square root pi ପକେଇଦେବା। ଏବେ ଦେଖ ପିଲେ, ଏଇଠି ଗୋଟେ ପାଇ ଅଛି, ଏଇଠି ସ୍କୋୟାର ରୁଟ୍ ଅଫ ପାଇ ଅଛି। ତାକୁ ଯଦି କ୍ୟାନସେଲ କରିବା ତାହେଲେ ଏଇଠି ଗୋଟେ ଆଉ କଣ ରହିବ? ସ୍କୋୟାର ରୁଟ୍ ପାଇ ରହିବ ବଳକା। ଠିକ ଅଛି। ତ ଆନ୍ସର କେତେ ଆସିଲା ନା 2 ବାଇ ସ୍କୋୟାର ରୁଟ୍ ଅଫ ପାଇ, ଏତିକି ଆସିଲା। ତ ଏଠି ଆମେ ଲେଖିଦେବା, ସେ ପ୍ରଶ୍ନ କଣ ପଚାରିଥିଲା? ତେବେ ସେମାନଙ୍କର ପରିସୀମାର ଅନୁପାତ କେତେ? ତ ଅନୁପାତ ପଳେଇ ଆସିଲା କେତେ? 2 ବାଇ ସ୍କୋୟାର ରୁଟ୍ ଅଫ ପାଇ। ଅର୍ଥାତ୍ ତାକୁ ଯଦି ଆମେ ଲେଖିବା ଇଏ କଣ ହବ ନା 2 ଅନୁପାତ ସ୍କୋୟାର ରୁଟ୍ ଅଫ ପାଇ। ତ ଇଏ ହେଲା ପ୍ରଶ୍ନ ନମ୍ବର 9ର ସମାଧାନ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 10। ତ 10 ନମ୍ବର ପ୍ରଶ୍ନ କଣ ଅଛି ଦେଖ ପିଲେ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତ ଦେଖ ପିଲେ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସେ ଦେଇଦେଇଛି କେତେ? 5 ସେଣ୍ଟିମିଟର। ତ ଲେଖିଦେବା ଏଠି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ 5 ସେଣ୍ଟିମିଟର। ଠିକ ଅଛି। ତ ଏଇଠି ଆମେ କଣ କରିବା? ତେବେ ଏହାର କ୍ଷେତ୍ରଫଳ, ତ କ୍ଷେତ୍ରଫଳ ଇକ୍ୱାଲ କଣ ସୂତ୍ର ହବ? ପାଇ ଆର ସ୍କୋୟାର। ତ ଏଠି ଲେଖିଦେବା ପାଇ ଆର ସ୍କୋୟାର କେତେ? 5 ଅଛି, ତ 5 ର ସ୍କୋୟାର। ଠିକ ଅଛି। ତ ଏଠି କେତେ ପଳେଇ ଆସିବ? 5 ପଞ୍ଚା 25 ପାଇ ପଳେଇ ଆସିବ, ଏତିକି ବର୍ଗ ସେମି। ଠିକ ଅଛି। ପାଇର ମୂଲ୍ୟ ଆମେ ଏଠି ପକେଇବା କିଛି ଆବଶ୍ୟକ ନାହିଁ। ପାଇର ମୂଲ୍ୟ ଯେହେତୁ ପ୍ରଶ୍ନରେ ଦେଇନି, ତାପରେ ମଧ୍ୟ ପାଇ ଯେହେତୁ ଆଗକୁ କ୍ୟାନସେଲ ହେବାର ଅଛି, ତେଣୁ ଏଠି ଆମେ 25 ପାଇ ବୋଲି ହିଁ ରଖିବା। ତ ଏବେ ଦେଖ ପିଲେ, ଏଠି କଣ କରିବା? ଦେନ୍ ଦେଖ, ଅନ୍ୟ ଏକ ବୃତ୍ତର ଲେଖିଦେବା। ମନେକର ଅନ୍ୟ ଏକ ବୃତ୍ତର, ଅନ୍ୟ ଏକ ବୃତ୍ତ କୋଉଟା? ଯୋଉଟା 9 ଗୁଣ ବିଶିଷ୍ଟ ଅଛି। ଠିକ ଅଛି। ତ ଅନ୍ୟ ଏକ ବୃତ୍ତର ବ୍ୟାସାର୍ଦ୍ଧ କଣ ଅଛି? ଆର ସେମି ଅଛି। ତ ଦେଖ ପିଲେ, ଏହାର କ୍ଷେତ୍ରଫଳ କେତେ ହବ? ତ ଲେଖିଦେବା, ତେବେ ଏହାର କ୍ଷେତ୍ରଫଳ ଇକ୍ୱାଲ କେତେ ହବ? ପାଇ ଆର ସ୍କୋୟାର ବର୍ଗ ସେଣ୍ଟିମିଟର ହେଇଯିବ। ଠିକ ଅଛି। ତାପରେ ଦେଖ, ସେ ପ୍ରଶ୍ନରେ କଣ ଦେଇଥିଲା? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ, ଅର୍ଥାତ୍ ୟାର 9 ଗୁଣ ୟା ସହିତ ସମାନ ଅଛି। ତ ଲେଖିଦେବା ପ୍ରଶ୍ନାନୁସାରେ। ତ ଦେଖ ପିଲେ, ୟାର 9 ଗୁଣଟା ୟା ସହିତ ସମାନ ଅଛି, ଅର୍ଥାତ୍ ପାଇ ଆର ସ୍କୋୟାର ଇକ୍ୱାଲ କଣ ହବ ନା 9 ଇଣ୍ଟୁ 25 ପାଇ। ଠିକ ଅଛି। ଏବେ ଦେଖ ପିଲେ, ଏପଟେ ଦେଖ ପାଇ ଅଛି, ଏପଟେ ମଧ୍ୟ ପାଇ ଅଛି, କ୍ୟାନସେଲ ହେଲା, ରହିଲା କେତେ ନା ଆର ସ୍କୋୟାର ଇକ୍ୱାଲ ଟୁ 9 ଇଣ୍ଟୁ 25। ଦେନ୍ ଆର ଇକ୍ୱାଲ କେତେ ହବ? 9 ଇଣ୍ଟୁ 25 ର ବର୍ଗମୂଳ ପଳେଇ ଆସିବ। ତ ଦେଖ ପିଲେ, ଆର ଇକ୍ୱାଲ କେତେ ହେଲା? 9 ର ବର୍ଗମୂଳ 3, ଦେନ୍ 25 ର ବର୍ଗମୂଳ 5, ଅର୍ଥାତ୍ 5 ତିରିକି 15। ଅର୍ଥାତ୍ ଜଣା ପଡ଼ିଲା ସେ କଣ ଅଛି, ସେ ବ୍ୟାସାର୍ଦ୍ଧ ହଉଛି କେତେ? 15 ସେଣ୍ଟିମିଟର। ତ ସେ ପ୍ରଶ୍ନ ପଚାରିଥିଲା କଣ ନା 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ, ଅର୍ଥାତ୍ 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 15 ସେଣ୍ଟିମିଟର। ଠିକ ଅଛି। ତ ଇଏ ଥିଲା ପ୍ରଶ୍ନ ନମ୍ବର 10 ର ସମାଧାନ। ଆଜିର ଭିଡ଼ିଓକୁ ଆମେ ଏତିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହ ତ ନିଶ୍ଚିତ ଭାବେ ସବସ୍କ୍ରାଇବ କରିଦେବ। ତେବେ ଚାଲ ପିଲା, ଆଜିର ଭିଡ଼ିଓକୁ ଆମେ ଏତିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।